ବିଦ୍ୟା ଦଦାତି ବିନୟಂ, ବିନୟାତ୍ ଜାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାଦ୍ ଧର୍ମಂ ତତଃ ସୁଖମ୍। ଅର୍ଥାତ୍ ବିଦ୍ୟା ବା ଜ୍ଞାନ ଦ୍ୱାରା ନମ୍ରତା ମିଳିଥାଏ। ନମ୍ରତା ଦ୍ୱାରା ମନୁଷ୍ୟ ସୁପାତ୍ର ବା ସୁଯୋଗ୍ୟ ହୁଏ। ଯୋଗ୍ୟତାରୁ ହିଁ ଧନ ପ୍ରାପ୍ତି ହୁଏ। ଏହି ଧନ ଦ୍ୱାରା ଧର୍ମକର୍ମ କରାଯାଇପାରେ ଏବଂ ସେଥିରୁ ଯେଉଁ ପୁଣ୍ୟାର୍ଜନ ଫଳ ମିଳେ, ସେ ବା ମନୁଷ୍ୟ ସୁଖୀ ହୋଇଥାଏ। ବୁଝିପାରିଲେ ଫ୍ରେଣ୍ଡ? କ'ଣ ନା ବିଦ୍ୟା ବା ଜ୍ଞାନ ଦ୍ୱାରା ନମ୍ରତା ମିଳେ। ନମ୍ରତା ଦ୍ୱାରା ମନୁଷ୍ୟ ସୁପାତ୍ର ବା ସୁଯୋଗ୍ୟ ହୁଏ। ଯୋଗ୍ୟତାରୁ ହିଁ ଧନ ପ୍ରାପ୍ତି ବା ଧନ ଅର୍ଜନ ହୋଇଥାଏ। ଏହି ଧନ ଦ୍ୱାରା ଧର୍ମ ଆଉ କର୍ମ କାର୍ଯ୍ୟ କରାଯାଇଥାଏ ଏବଂ ସେଥିରୁ ଯେଉଁ ପୁଣ୍ୟ ଅର୍ଜନ ବା ପୁଣ୍ୟ ଫଳ ମିଳେ, ସେ କ'ଣ ନା ମନୁଷ୍ୟ ସୁଖ ପ୍ରାପ୍ତି ହୋଇଥାଏ। ସେକେଣ୍ଡ, ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗେ, please like, share, comment, subscribe ନିହାତି କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ସେକେଣ୍ଡ, ବିଦ୍ୟା ଶସ୍ତ୍ରସ୍ୟ ଶାସ୍ତ୍ରସ୍ୟ ଦ୍ୱେ ବିଦ୍ୟେ ପ୍ରତିପତ୍ତୟେ ଆଦ୍ୟା ହାସ୍ୟାୟ ବୃଦ୍ଧୟେ। ସରି, ବିଦ୍ୟା ଶସ୍ତ୍ରସ୍ୟ ଶାସ୍ତ୍ରସ୍ୟ ଦ୍ୱେ ବିଦ୍ୟେ ପ୍ରତିପତ୍ତୟେ ଆଦ୍ୟା ହାସ୍ୟାୟ ବୃଦ୍ଧତ୍ୱେ ଦ୍ୱିତୀୟା ଆଦ୍ରିୟତେ ସଦା। ଅର୍ଥାତ୍ ଅସ୍ତ୍ରଶାସ୍ତ୍ରାଦିର ଜ୍ଞାନ, 14 ପ୍ରକାର ଶାସ୍ତ୍ର ଜ୍ଞାନ, ଏହି ଦୁଇ ପ୍ରକାର ଜ୍ଞାନ ଶସ୍ତ୍ର ଏବଂ ଶାସ୍ତ୍ର ଅଭୀଷ୍ଟ ସିଦ୍ଧି ନିମନ୍ତେ ପ୍ରସିଦ୍ଧ ବିଦ୍ୟା ଅଟେ। ଏ ଦୁଇଟି ମଧ୍ୟରୁ ଶସ୍ତ୍ରବିଦ୍ୟା ବୃଦ୍ଧ ବୟସରେ ପ୍ରଯୁକ୍ତ ହେଲେ ଉପହାସିତ କରାଇଥାଏ। ଅର୍ଥାତ୍ ଶସ୍ତ୍ରବିଦ୍ୟାଦି ବାର୍ଦ୍ଧକ୍ୟ ଆସିଗଲେ ଯଦି କେହି ଏହି ପ୍ରଥମ ବିଦ୍ୟାରେ ଶ୍ରମ କରେ ବା ପରିଶ୍ରମ କରେ, ତେବେ ଅନ୍ୟମାନଙ୍କର ହାସ୍ୟୋଦ୍ଗାରକାରୀ ବା ଉପହାସିତ ହୋଇଥାଏ। କିନ୍ତୁ ଦ୍ୱିତୀୟଟି ଶାସ୍ତ୍ରବିଦ୍ୟା ବୃଦ୍ଧତ୍ୱରେ ମଧ୍ୟ ପ୍ରଶଂସିତ କରାଇଥାଏ, ଅର୍ଥାତ୍ ଆଜୀବନ ଶ୍ରଦ୍ଧାର ଯୋଗ୍ୟ ହୋଇଥାଏ। ପୁଣି ଥରେ ଫ୍ରେଣ୍ଡ କହୁଛି, ଯଦି ମୋ ଭିଡ଼ିଓ ଭଲ ଲାଗେ, please like, share, comment, subscribe ନିହାତି କରିବେ। ଆପଣମାନଙ୍କ ପାଇଁ ମୁଁ ଏମିତି ଭଲ ଭଲ ଉପଦେଶ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ଫ୍ରେଣ୍ଡ, ଜମାରୁ ଭୁଲିବେନି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ totally କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।